ଆଜି ନା ଆମେ ଲରେନ୍ସ ବିଷ୍ଣୋଇଙ୍କ ବିଷୟରେ ଜାଣିବା। ଆପଣଙ୍କର ମନେ ଥିବ, ଏଇ କିଛି ଦିନ ତଳର କଥା କହୁଛି। ଏଇ କିଛି ଦିନ ତଳେ ଏନ୍ସିପିର ଜଣେ ଲିଡର ଥିବା, ଇଏ କଂଗ୍ରେସରେ ପାଖାପାଖି 50 ବର୍ଷ ଧରି ଫ୍ରେଣ୍ଡ ସାମିଲ ଥିଲେ, ବାବା ସିଦ୍ଦିକି, ତାଙ୍କର ମୁମ୍ବାଇରେ ହଠାତ୍ ମୃତ୍ୟୁ ହେଉଛି। ଆକ୍ଚୁଆଲି ତାଙ୍କୁ ଗୁଳି କରି ହତ୍ୟା କରିଦିଆଯାଉଛି। ଅକ୍ଟୋବର 12 ତାରିଖର କଥା, ଗୋଟେ ମୁଁ ଭିଡ଼ିଓ ମଧ୍ୟ କରିଥିଲି। ଲ୍ୟାଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏଇ ଯେଉଁ ହାଇ ପ୍ରୋଫାଇଲ ମର୍ଡର କେସ୍ ଥିଲା, ଆର ରେସ୍ପନ୍ସିବିଲିଟି ନେଇଥିଲେ। ଆ ପୂର୍ବରୁ ଯଦି ଆପଣଙ୍କୁ ଜଣେଇବି, ସିଦ୍ଧୁ ମୁସେୱାଲା, ଯିଏକି ଜଣେ ବହୁତ ବଡ଼ ସିଙ୍ଗର, ଆଙ୍କ ମୃତ୍ୟୁ ମାମଲାରେ ଲରେନ୍ସ ବିଷ୍ଣୋଇ ଜଡ଼ିତ ଥିବା ଅଭିଯୋଗ ମଧ୍ୟ ଆସିଥିଲା। ଆକ୍ଚୁଆଲି ଆର ଯେ କ୍ଲେମ୍, ମାନେ ଯିଏ ରେସ୍ପନ୍ସିବିଲିଟି ନେଇଥିଲେ, ଯିଏ ଥିଲେ ଗୋଲ୍ଡି ବ୍ରାର, ଇଏ ଲରେନ୍ସ ବିଷ୍ଣୋଇଙ୍କ ସହଯୋଗୀ। ଆଣ୍ଡ ଆପଣମାନେ ଏକଥା ବି ଜାଣିଥିବେ କି ସଲମାନ୍ ଖାଁଙ୍କ ଘର ବାହାରେ ସିକ୍ୟୁରିଟି ବଢ଼େଇ ଦିଆଯାଇଛି, ଭୟ ଅଛି ଏଇ ଲରେନ୍ସ ବିଷ୍ଣୋଇର। ଆଣ୍ଡ କିଛି ଗୁଳିମାଡ଼ ହୋଇଥିବା ମଧ୍ୟ ଘର ବାହାରେ, ଆପଣମାନେ ଏଇଟା ମଧ୍ୟ ଶୁଣିଥିବେ। ତେବେ ଲରେନ୍ସ ବିଷ୍ଣୋଇ କିଏ, ଯିଏକି ପ୍ରତିଦିନ ଚର୍ଚ୍ଚାରେ ଆସୁଛନ୍ତି? ଆଉ ଆଜିର ଚର୍ଚ୍ଚା ଏଥିପାଇଁ ମୁଁ ଏଇ ଭିଡ଼ିଓଟିକୁ କରୁଛି, ପପୁ ଯାଦବ ରିସେଣ୍ଟଲି ତାଙ୍କର ସିକ୍ୟୁରିଟି ବଢ଼େଇ ଦିଆଯାଉ ବୋଲି କହିଲେ। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗ ପକ୍ଷରୁ ବିହାରର ପୂର୍ଣ୍ଣିଆ ସାଂସଦ ପପୁ ଯାଦବକୁ ହତ୍ୟା ଧମକ କୁଆଡ଼େ ମିଳିଛି। ଏଭଳି ଧମକପୂର୍ଣ୍ଣ ବାର୍ତ୍ତା ପାଇବା ପରେ ସେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। ତାଙ୍କ ସୁରକ୍ଷାକୁ ଜେଡ୍ କାଟେଗୋରୀରେ ରଖାଯାଉ ବୋଲି ସେ ଦାବି କରିଛନ୍ତି। ତାଙ୍କର ପ୍ରତିଟି କାର୍ଯ୍ୟକ୍ରମ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ। ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗ କ୍ରମାଗତ ଭାବେ ଯେଉଁଭଳି ଭାବରେ ଅପରାଧିକ ଘଟଣାମାନ ସବୁ ଘଟେଇ ଚାଲିଛନ୍ତି, ଯେହେତୁ ସେ ଜଣେ ପଲିଟିସିଆନ ଆଉ ସେ ବିରୋଧ କରୁଛନ୍ତି ଲରେନ୍ସ ଗ୍ୟାଙ୍ଗକୁ, ତେଣୁ ଲରେନ୍ସ ଗ୍ୟାଙ୍ଗ ଠାରୁ ତାଙ୍କ ଜୀବନକୁ ଫ୍ରେଣ୍ଡ ବିପଦ ରହିଛି ବୋଲି କହୁଛନ୍ତି। ତେଣୁ ତାଙ୍କର ସିକ୍ୟୁରିଟି ବଢ଼େଇ ଦିଆଯାଉ, ଭୟ ଅଛି ବା ମାରିଦେବାର ଧମକ ମିଳିଛି ବୋଲି କୁହାଯାଉଅଛି। ତେବେ ପ୍ରଶ୍ନ ଆସୁଛି, ଏ ଲରେନ୍ସ ବିଷ୍ଣୋଇ କିଏ? ଲରେନ୍ସ ବିଷ୍ଣୋଇଙ୍କ ବିଷୟରେ ଆମେ ଟିକେ ଜାଣିବା। ବୟସ 31 ବର୍ଷ, 30-31 ବର୍ଷ। 1993ରେ ଇଏ ଜନ୍ମଗ୍ରହଣ କରିଛନ୍ତି ପଞ୍ଜାବରେ। ଆଙ୍କର ଇୟର୍ଲି ଇୟର ଯଦି ଆପଣଙ୍କୁ କହିବି, ଆବୋହରରେ ବଢ଼ିଛି। ଆବୋହର ପଞ୍ଜାବର ଗୋଟେ ଜାଗା। 2010 ଯାଏଁ। ଲ୍ୟାଟର ଇଏ ଚଣ୍ଡିଗଡ଼କୁ ଯାଇଛନ୍ତି ଆଣ୍ଡ ଡିଏଭି କଲେଜରେ ପଢ଼ୁଛନ୍ତି। 2011ରେ ଯେତେବେଳେ ସେ ପଞ୍ଜାବ ୟୁନିଭର୍ସିଟି କ୍ୟାମ୍ପସ୍ ଷ୍ଟୁଡେଣ୍ଟ କାଉନସିଲରେ ଥିଲେ, ଏହି ସମୟରେ ସେ ଆଉ ଜଣେ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ତାଙ୍କ ସହିତ ଫ୍ରେଣ୍ଡ ମିଟ୍ କରୁଛନ୍ତି। ଆଉ ଲରେନ୍ସ ବିଷ୍ଣୋଇ ଆଉ ଗୋଲ୍ଡି ବ୍ରାର ଇଏ ୟୁନିଭର୍ସିଟି ପଲିଟିକ୍ସ ସହିତ ସାମିଲ ହେବା ସହିତ ୟୁନିଭର୍ସିଟି କ୍ୟାମ୍ପସରେ ଯେଉଁ ଅଘଟଣ ସବୁ ଘଟୁଥିଲା, ଏ ଅଘଟଣ ପଛରେ ଇଏ ଫ୍ରେଣ୍ଡ ଦାୟୀ ଥିଲେ। ଲ୍ୟାଟର ଯିଏ ବିଷ୍ଣୋଇ ଥିଲେ, ତାଙ୍କ ନାଁରେ ବହୁତ ସାରା କ୍ରିମିନାଲ କେସ୍ ଆସିଛି। ବହୁତ ସାରା ଫ୍ରେଣ୍ଡସ୍ ଇଏ କ୍ରାଇମ୍ କରୁଛନ୍ତି, ଇନକ୍ଲୁଡ଼ିଂ ମର୍ଡର ହଉ ବା ଏକ୍ସଟୋର୍ସନ ହଉ, କାହାକୁ ହତ୍ୟା କରିବା ହଉ, କାହାକୁ ଲୁଟିବା ହଉ, ବଟ୍ ଇଏ ଡିନାଏ କରିଛନ୍ତି। କୁହାଯାଏ, ଏ ରିପୋର୍ଟ ବି କିଛି ଦିନ ତଳେ ଆସିଥିଲା, ପାଖାପାଖି 700 ସୁଟରଙ୍କ ସହିତ ଆଙ୍କର ସମ୍ପର୍କ ରହିଛି ଏକ୍ରସ୍ ଦି କଣ୍ଟ୍ରି। ବହୁତ ସାରା ଗ୍ୟାଙ୍ଗକୁ ଇଏ ଚଲାଉଛନ୍ତି ଆଉ ଜେଲରୁ ରହିକି ଇଏ ମଧ୍ୟ ମାନେ ତାଙ୍କ ଗ୍ୟାଙ୍ଗକୁ ଅପରେଟ୍ କରୁଛନ୍ତି। ଯଦି ମୁଁ ଏନ୍ଆଇଏ କଥା କହିବି, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ରିଭିଲ୍ କରିଥିଲା କି ଯୋଉ ବିଷ୍ଣୋଇ ଅଛନ୍ତି ଆଣ୍ଡ ତାଙ୍କର ଯିଏ ଆସୋସିଏଟ୍, ଯିଏ ଗୋଲ୍ଡି ବ୍ରାର, ଯାହାଙ୍କ ସହିତ ତାଙ୍କର କଲେଜ ୟୁନିଭର୍ସିଟି କ୍ୟାମ୍ପସରେ ଦେଖା ହେଉଛି, ଇଏ ପ୍ରୋ ଖଲିସ୍ତାନ ଆଉଟଫିଟ୍ ସହିତ ମଧ୍ୟ ସମ୍ପର୍କ ରହିଛି। ଯଦି ଖଲିସ୍ତାନ କଥା କହିବି, ଖଲିସ୍ତାନ ଗୋଟେ ଦେଶ କିଛି ଶିଖ ମାନେ ଡିମାଣ୍ଡ କରୁଛନ୍ତି, ଯାହାକି ଭାରତ ବିରୋଧ କରୁଛି। ଆଉ ଏଇ ଘଟଣାକୁ ନେଇକି ଭାରତ କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚାହୁଁଛି କାନାଡା ହରଦୀପ ସିଂ ନିଜାର ହତ୍ୟା ମାମଲାରେ। ଠିକ ଅଛି। ତେବେ 2010ରୁ 2012 ଭିତରେ ଆହୁରି କ୍ରିମିନାଲ ଆକ୍ଟିଭିଟିସ୍ ବଢ଼ିଛି ଚଣ୍ଡିଗଡ଼ରେ ଲରେନ୍ସ ବିଷ୍ଣୋଇଙ୍କ ନାଁରେ। ତାଙ୍କ ନାଁରେ ବହୁତ କେସ୍ ରେଜିଷ୍ଟ୍ରେସନ ହେଇଛି, ବହୁତ କେସ୍ ରେଜିଷ୍ଟର୍ଡ ହେଇଛି, ବହୁତ ସାରା ମାନେ କେସ୍ ଚାଲିଛି ତାଙ୍କ ନାଁରେ। ଆଉ ବର୍ତ୍ତମାନ ଯଦି ଦେଖିବେ, ଇଏ ଜେଲରେ ଅଛନ୍ତି। ଠିକ ଅଛି। ଜେଲରେ ଥାଇକି ବି ଇଏ କୁଆଡ଼େ ଜେଲରୁ ତାଙ୍କର ଗ୍ୟାଙ୍ଗକୁ ଅପରେଟ୍ କରୁଛନ୍ତି। ବେଳେବେଳେ ଇଏ ଭିଡ଼ିଓ କଲ୍, ଭଏସ୍ ବାର୍ତ୍ତା ଦେଉଛନ୍ତି। ଜେଲ୍ ଭିତରେ ତାଙ୍କୁ କୁଆଡ଼େ ସପୋର୍ଟ ମିଳିଯାଉଛି ବୋଲି କୁହାଯାଉଅଛି। ଯେମିତିକି ଆପଣଙ୍କୁ ଜଣେଇବି, 2021 ଆଙ୍କୁ ତିହାର ଜେଲକୁ ଟ୍ରାନ୍ସଫର କରାଯାଇଥିଲା ଇନ୍ ଡେଲି, ଯେତେବେଳେ କି ତାଙ୍କ ଏଗେନଷ୍ଟରେ ମହାରାଷ୍ଟ୍ର କଣ୍ଟ୍ରୋଲ ଯେଉଁ ଅର୍ଗାନାଇଜ କ୍ରାଇମ୍ ଆକ୍ଟ ଲାଗିଥିଲା।
ଆଣ୍ଡ ଜେଲ୍ ଭିତରୁ ଫ୍ରେଣ୍ଡ ଇଏ କୁଆଡ଼େ ଭଏସ୍ କଲ୍, ଭିଡ଼ିଓ କଲ୍ ତାଙ୍କ ଆସୋସିଏଟଙ୍କ ସହିତ କଥା ହେଉଛନ୍ତି। ଆଉ ବିଭିନ୍ନ ପ୍ରକାରର କ୍ରାଇମ୍ ବା କ୍ରିମିନାଲ ଆକ୍ଟିଭିଟି ତ ତାଙ୍କ ନାଁରେ ରହିଛି, କେସ୍ ରେଜିଷ୍ଟର୍ଡ ବି ଅଛି, ବଟ୍ ହାଇ ପ୍ରୋଫାଇଲ ନାଁ ଯୋଡ଼ି ହେଇଛି ସଲମାନ୍ ଖାଁ। ଆଚ୍ଛା, ସଲମାନ୍ ଖାଁଙ୍କ ସହିତ ଆଙ୍କର ସମ୍ପର୍କ କାହିଁକି ଖରାପ ବା ସଲମାନ୍ ଖାଁଙ୍କୁ ଇଏ କାହିଁକି ଟାର୍ଗେଟ କରୁଛନ୍ତି? ବ୍ଲାକ୍ ବକ୍ ଯୋଉ ଆପଣମାନେ ଶୁଣିଥିବେ କି କୃଷ୍ଣସାର ମୃଗ ହତ୍ୟା ମାମଲା, ଏଇଟା ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା। ଆକ୍ଚୁଆଲି ଏଥିରେ ବିଷ୍ଣୋଇ ସମ୍ପ୍ରଦାୟର ଭୂମିକା କ'ଣ, ଆ ଉପରେ ଏକ ଡେଡିକେଟେଡ୍ ଭିଡ଼ିଓ ମୁଁ ଆପଣଙ୍କୁ କରିଦେବି। ସଲମାନ୍ ଖାଁଙ୍କ ନାଁ ଯେତେବେଳେ ଯୋଡ଼ି ହେଉଛି, ସିଦ୍ଧୁ ମୁସେୱାଲାଙ୍କ ନାଁ ଯୋଡ଼ି ହେଇଛି, ସେମିତି ଯିଏ ବାବା ସିଦ୍ଦିକି ତାଙ୍କ ହତ୍ୟା ମାମଲା କଥା ଦେଖନ୍ତୁ, ଆଉ ବର୍ତ୍ତମାନ ଟାଇମରେ ପପୁ ଯାଦବଙ୍କ କଥା ଦେଖନ୍ତୁ। ଏଥିପାଇଁ ଫ୍ରେଣ୍ଡ ବର୍ତ୍ତମାନ ଟାଇମରେ ଲରେନ୍ସ ବିଷ୍ଣୋଇ ବହୁତ ହି ଚର୍ଚ୍ଚାରେ ଅଛନ୍ତି। ଲରେନ୍ସ ବିଷ୍ଣୋଇ କିଏ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଳେଇନି। ଭିଡ଼ିଓଟି ଅନ୍ୟମାନଙ୍କ ସହିତ ମଧ୍ୟ ଆପଣମାନେ ସେୟାର କରିପାରିବେ। ଧନ୍ୟବାଦ।